ଆଚ୍ଛା, ଆପଣମାନେ ଜାଣିଛନ୍ତି ଏ କିଏ ଆଉ ଆମେ ୟାଙ୍କ ସହିତ କେମିତି ଦେଖାହେଲୁ? ଭିଡ଼ିଓ ଏଣ୍ଡ ଯାକେ ଦେଖନ୍ତୁ, ଜାଣିପାରିବେ। ତ ହଁ, କିଛି ଦିନ ତ ନୁହଁ, ବହୁତ ଦିନ ତଳେ ଆମେ ବାହାରିଥିଲୁ ଗୋଟେ ଭୋଜି ଖାଇବା ପାଇଁ। ଆଉ ଯୁଆଡ଼େ ବି ଯିବାର ଥିବ, ମୁଁ ସବୁବେଳେ ଡ୍ରେସ୍ ଚଏସ୍ କରିଦେବି, ହେଲେ ଇୟରିଙ୍ଗସ୍ କେବେ ମୋତେ ଠିକ୍ ଟାଇମ୍ରେ ଭଲ ବାଲା ମିଳିବନି। ସେଇ ଚକ୍କରରେ ଏତେ ଲେଟ୍ ହେଇଗଲା ଯେ ଲିଟରାଲି ଦୌଡ଼ିକି ଗଲି। ଫାଇନାଲି ପହଞ୍ଚିଗଲୁ ଆମେ ରିସେପସନରେ। ଆଉ ଡେକୋରେସନ ତ ସେଠି ପୁରା ମସ୍ତ ବାଲା ହେଇଥିଲା। ଆଉ ଖାଇବାକୁ ତ ଏତେ ଜିନିଷ ହେଇଥିଲା, ଖାଲି ଷ୍ଟାର୍ଟରରେ ଏତେ ଜିନିଷ ହେଇଥିଲା ଯେ ସବୁଥିରୁ ଗୋଟେ ଗୋଟେ ଉଠୁ ଉଠୁକା ମୋର ହିଁ ପେଟ ଫୁଲ ହେଇଗଲା। ମୁଁ ଭାବିଥିଲି ମୁଁ ବୋଧେ ମେନ୍ କୋର୍ସ ଆଉ ଖାଇପାରିବିନି, ହେଲେ ବି ମୁଁ ତ ଏତେ ଲୋଭି ଯେ ମୁଁ ସବୁଥିରୁ ଗୋଟେ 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 ଆଣିକି ଖାଇ, ନହେଲେ ପଇସା ବସୁଲ କେମିତି ହବ? ଆଉ ବାଇଆଙ୍କ ପରିକା କୋନ୍ ଆଇସ୍କ୍ରିମରେ ଖାଇବା ପାଇଁ ଚାମଚ ଧରିକି ପଳେଇ ଆସି। ସୋମୁ ଆଉ ଭାଇ ତ ମସ୍ତ ମକଟେଲ ପିଉଥିଲେ, ହେଲେ ମୋର ପିଇବାର ନଥିଲା, ମତେ ଜବରଦସ୍ତି ଧରେଇଦେଲେ ଆଉ ମୁଁ ବି ପିଇ ହିଁ ଦେଲି। ଆଉ ଏତିକି ସବୁ ସରିଲା ପରେ ଆମେ ଜଷ୍ଟ ଘରକୁ ଫେରୁଥିଲୁ, ଆଉ ଠିକ ସେତେବେଳେ ଆମେ ଦେଖାହେଲୁ ଆମମାନଙ୍କ ସମସ୍ତଙ୍କ ପ୍ରିୟ ଆମରି ଜେଜେ, ମାନେ ଅରବିନ୍ଦ ଅଙ୍କଲଙ୍କ ସହିତ। ଆଉ ସେ ଥିଲେ ସୋମୁର ବାପାଙ୍କ ସାଙ୍ଗ, ସେ ଯୋଗୁଁ ଚିଣ୍ଟୁ ଭାଇ ଆଉ ସୋମୁ ସହିତ ମୁଁ ବି ତାଙ୍କ ସହିତ ଦେଖା ହେବାର ଚାନ୍ସ ପାଇଲି। ଆଉ ଖୁସି ମନରେ ଘରକୁ ଗଲି। ଆପଣମାନେ ବି ସବସ୍କ୍ରାଇବ କରିକି ଯାଆନ୍ତୁ। ବାଏ।